ନମସ୍କାର, ହାପି ସଣ୍ଡେ ମସ୍ତିର ଆଜିର ଯେଉଁ ସଣ୍ଡେ ମସ୍ତି ଏପିସୋଡ଼ରେ ଆମେ ଆସିଛୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କୁଦା ନଗରୀ। ଏଠାରେ ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ଶୁଣାଇଥିଲେ ବୋଲି ଯେଉଁ ପ୍ରବାଦ ଅଛି ବା କିମ୍ବଦନ୍ତୀ ଅଛି, ସେଇ ଅନୁସାରେ ଏଠାରେ ଶୁକ ପରୀକ୍ଷିତ ଆଶ୍ରମ। ଆମ ସହିତ ଆଜି ଦେଖନ୍ତୁ, ଆମର ଟିମ୍ ବଢ଼ିଗଲାଣି। ଆମର ବର୍ତ୍ତମାନ ଆସିଛନ୍ତି ଆମ ସହିତ ଲକ୍ଷ୍ମୀଧର ଭାଇନା, ପ୍ରସନ୍ନ ସାର୍ ଏବଂ ଆମର ନୂଆ ମେମ୍ବର ହିସାବରେ ରୋହିତ ଭାଇ ଆମ ସହିତ ଆସିଛନ୍ତି। ବହୁ ଦିନରୁ ତାଙ୍କର ଥିଲା ଆଗ୍ରହ ଥିଲା ସଣ୍ଡେ ମସ୍ତି ଟିମ୍ରେ ଯୋଡ଼ିବା ପାଇଁ, ଆଜି ସେ ଆସିଛନ୍ତି। ଆଉ ଆମ ସହିତ ଆମର ଚିରାଚରିତ ଚିନ୍ମୟ ବାବୁ ଅଛନ୍ତି। ଆଉ ଧୀରେ ଧୀରେ ସେ ଝଡ଼ି ଝଡ଼ି ଯାଉଛନ୍ତି। ଆଉ ତାଙ୍କର ଗତ ମାସରେ 95 କେଜି ୱେଟ୍ ଥିଲା, ଏ ମାସରେ 115 କିଲୋ ହେଇଛି। ଆଉ ଆମ ସହିତ ଅଛନ୍ତି ଦେବବ୍ରତ ଭାଇ। ଆଉ ଚିନ୍ମୟ ବାବୁ ବହୁତ ଚେଷ୍ଟା କରୁଛନ୍ତି ନିଜକୁ ଲୁଚିବା ପାଇଁ, କିନ୍ତୁ ଯେତେ ଚେଷ୍ଟା କଲେ ଲୁଚି ପାରିବେ ନାହିଁ। ଆଉ ଆମ ସହିତ ଅଛନ୍ତି ଆମର ପ୍ରିୟ ଭାଇନା ବାବୁଲି ଭାଇନା। ଆଉ ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ଏ ମାନେ ସମସ୍ତେ ବର୍ତ୍ତମାନ ନିଜ ନିଜର ସମୟ, କର୍ମମୟ ସମୟରୁ ସମୟ କାଢ଼ି ଆସୁଛନ୍ତି ଏଠାରେ ଆପଣଙ୍କର ସଣ୍ଡେ ମସ୍ତିର ଯେଉଁ ସ୍ୱତନ୍ତ୍ର ଅଧିବେଶନ ସବୁ ଅଛି, ତାକୁ ଉପଭୋଗ କରୁଛନ୍ତି। ତ ଆମେ ଆଜି ସମସ୍ତଙ୍କ ଠାରୁ ବୁଝିବା କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଉପରକୁ ଯିବା, ପ୍ରୋଗ୍ରାମ ସରିବା ପରେ ସମସ୍ତଙ୍କର ମତାମତ ଆମେ ନେବା, ଆପଣଙ୍କୁ ଜଣାଇବୁ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।